ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓ ଏ, ଆରେ, ଆରେ, କି ଟେନସନ, କି ଟେନସନ, କି ଟେନସନ! ଆରେ କେ ଅଛ ରେ?
ଆଜ୍ଞା ମଣିମା, କୁହନ୍ତୁ।
କ୍ଷୁଧାରେ ମୋର ଉଦରରେ ଭେକମାନେ ରଡ଼ି ଛାଡ଼ିଲେଣି। କ'ଣ ଜଳଖିଆ କରିବା ପାଇଁ ରଖିଛ, ନେଇ ଆସ।
ଜଳଖିଆରେ କ'ଣ ଖାଇବେ ମଣିମା?
ଆରେ କ'ଣ କ'ଣ ଉପଲବ୍ଧ ଅଛି ପ୍ରଥମେ କୁହ।
ଫୁସଫୁସ ବିସ୍କୁଟ, କିଡନୀ ମିକ୍ସଚର।
ଆହା, ଆଉ ତା ସହିତ ସାମାନ୍ୟ ଶୋଣିତର ପାନୀୟ ନେଇ ଆସିବ।
ଆଜ୍ଞା ମଣିମା।
ସୁନ୍ଦର ସୁନ୍ଦର ଖାଦ୍ୟ, ସୁନ୍ଦର। କିନ୍ତୁ ଦରବାର କ'ଣ ହେଉଛି ଆଜି? କ'ଣ ଦରବାର ଆରମ୍ଭ ହେଇପାରିବ ନାହିଁ? କି ଟେନସନ!
କିଏ ଡାକୁଛି? ଆଜ୍ଞା ମଣିମା।
ଚିତୁ ଅଙ୍କଲ, ଏତେ ଡେରି କ'ଣ ପାଇଁ କଲ?
ଆଜ୍ଞା।
ବିଳମ୍ବ କି କାରଣରେ?
ମହାରାଜ, ଆପଣ ତ ଜାଣିଛନ୍ତି ମୁଁ ବୁଢା ଲୋକଟା, ସକାଳୁ ସକାଳୁ
ହଁ। ହଁ, କୁଟୁଚ କୁଟୁଚ ଗୁଆ।
ଗୁଆ ଗୁଆ ଗୁଆ।
ହେଲେ ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ମତେ କୁଟିବା ଆରମ୍ଭ କରିଦେଲେଣି। କାହିଁକି ଏପର୍ଯ୍ୟନ୍ତ ଆରମ୍ଭ ହେଇନି? ବସ।
କଣ ଖସ?
ଏ ନା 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 ନା, ଆରେ ଦରବାର ଆରମ୍ଭ କରିବା, ବସ।
ଶୁଭୁନି।
ବସ।
ଓ, ବସିବି।
ହୋ, କି ଟେନସନ, କି ଟେନସନ, କି ଟେନସନ!
କଣ ମହିମା, ପେନସନ? ଇଏ ହେଇ, ମତେ ପେନସନ ମିଳିବ।
ନିଅନ୍ତୁ ମଣିମା।
କି ଶାନ୍ତି, କି ତୃପ୍ତି! ପଛେ ପଛେ, ବର୍ତ୍ତମାନ ଦରବାର, ପ୍ରଥମେ ଦରବାର।
ଆଜ୍ଞା ମଣିମା।
ଚିତୁ ଅଙ୍କଲ, ଅଙ୍କଲ, ଆଜିର ଦରବାରର ପ୍ରଥମ ଆତ୍ମାକୁ ବର୍ତ୍ତମାନ ଡାକ।
ଓ, ଦରବାର।
ପ୍ରଥମ ଆତ୍ମାକୁ ଡାକ।
ହାଙ୍କିବି?
ଡାକିବ।
ଓ, ଡାକିବି।
ହଁ।
ଆତ୍ମା ହେଲେ ଓଡ଼ିଶା ରାଜ୍ୟର ବଡ଼ଚଣା ବ୍ଲକର ଗ୍ରାମ ପର୍ବତ ପଣସୁଆର ଆସାମୀ, ମାନେ ଆତ୍ମା।
ହୁଁ। ତାଙ୍କ ନାମ କ'ଣ?
ନାମ ରମାକାନ୍ତ ସାହୁ। ଇଏ ଗଲେ ପିତା ଗଲେ, ପୁତ୍ର ହାଡ଼କିନି ସାହୁ।
ସେ ପାପାତ୍ମାକୁ ବର୍ତ୍ତମାନ ଡକାଯାଉ। ତାର ଅପରାଧ କ'ଣ?
ଅପରାଧ ସିଏ ଏବେ ଯୋଉ ଓଡ଼ିଶାରେ ହଇଚଇ ଚାଲିଛି,
ହଁ,
କୋଶ୍ଚିନ୍ ପତ୍ର ଲିକ୍ ପାଇଁ ଯୋଉ ଟଙ୍କା କାରବାର ଚାଲିଛି, ସେଇଥିରେ ସିଏ ସମ୍ପୃକ୍ତ।
ଠିକ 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 ଠିକ। ତାହେଲେ ସେ ପାପାତ୍ମାକୁ ବର୍ତ୍ତମାନ ଡକାଯାଉ।
ଅ, କିଏ ଅଛ ରେ?
ହଁ,
ଆତ୍ମାକୁ ନେଇ ଆସ।
ସେ ପାପାତ୍ମା ଯେ ମୋର ସ୍ନାନାଗାରର ପାର୍ଶ୍ୱରେ ବସିଛି, ତାକୁ ଟାଣି ନେଇ ଆସ।
ଯଥାଜ୍ଞା।
ଏ ନା ନା, ମତେ ଛାଡ଼ିଦିଅ। ଏ ଏ ଏ ଏ, ମତେ ଛାଡ଼ିଦିଅ। ଆରେ ମୁଁ ପିଲାକୁ ପାଠ ପଢ଼େଇବି, ସ୍କୁଲରୁ ଅଧାରେ ମତେ ନେଇ।
ହାତୀ ପୁରା। ତମେ ଆତ୍ମା ନାଇଁ କି? ଆଧାର କାର୍ଡ ଆଣୁଛ କି? ଆଣିନଥିବ, ରୁହ ଟିକେ, ତମ ଫଟୋଟା ଦେଇଥିଲ। ହଁ, ରେଡି।
ଆଚ୍ଛା,
ନିଜେ।
କ'ଣ ତୁମର ନାମ?
ମଣିମା, ରମାକାନ୍ତ ସାହୁ।
ପେସା?
ଭୁଲ କହିଲ, ବାପାଙ୍କ ନାଁ ରମାକାନ୍ତ ସାହୁ।
ଆଜ୍ଞା, ଇଏ ଯମ ଦରବାରକୁ ଆସିଲା ପରେ ଯମକୁ ସାମ୍ନାରେ ପଡ଼ିଲା କୋଉ ଲୋକଟା ଆଉ ଠିକ କହିପାରିବ? ସବୁ ତ ଭୁଲ ଭାଲ ହେଇଯାଉଛି। ଆଉ ହାର୍କିନ ସାହୁ।
ହଁ।
ଆଚ୍ଛା, ପେସାରେ ତୁମେ କ'ଣ ଥିଲ?
ପେଶାରେ ହେଉଛି ଶିକ୍ଷକ, କଣ୍ଟ୍ରାକ୍ଚୁଆଲ, ଦରମା 10,000, ଅଧିକା ବଢ଼ି ନାହିଁ।
ଏତେ ସବୁ ଭିତରେ ତୁମେ ଗୋଟାଏ ଅପକର୍ମ, ଗୋଟାଏ ପାପ କରିଛ।
ଆଜ୍ଞା, ମୁଁ କ'ଣ ପାପ କଲି କହିଲେ?
ମଣିମା, ମୋ ଜୀବନରେ ମୁଁ କେବେ ପାପ କରିନାହିଁ ମଣିମା। ମୋ ଜୀବନରେ ପିଲାଙ୍କୁ କେବଳ ମୋର ପ୍ରକୃତ କଥା ହେଉଛି, ମୁଁ ପିଲାଙ୍କୁ ପାଠ ପଢ଼େଇକିରି ବଡ଼ ମଣିଷ କରିବା ହେଉଛି ମୋର ଇଚ୍ଛା। ପ୍ରଥମ କଥା ହେଉଛି, ମୁଁ ପିଲାଙ୍କୁ ସବୁବେଳେ ଶିଖେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ।
ଆହା, ନାହିଁ।
ଗୁରୁଦେବ, ସମ୍ପୂର୍ଣ୍ଣ ମିଥ୍ୟା।
ନାହିଁ।
ଦେଖନ୍ତୁ, ଏଥିରେ ଉଲ୍ଲେଖ କ'ଣ ଅଛି, ସମ୍ପୂର୍ଣ୍ଣ ମିଥ୍ୟା।
ପିଟି ଦିଅନ୍ତି କି? ତମେ ଶିକ୍ଷକ ହେଇ ଏଭଳି ଗୋଟାଏ ପବିତ୍ର କର୍ମରେ ଥାଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନକୁ ନଷ୍ଟ କରିଦେଲ।
ଆଜ୍ଞା, ମୁଁ କ'ଣ କଲି କହିଲେ?
କ'ଣ ନ କରିଛ ତମେ?
କ'ଣଟା ମୁଁ କରିଛି କହିଲେ? ଆପଣ ଖାଲି ମିଛଟାରେ ମୋତେ ମିଥ୍ୟାରୋପ ଦେଉଛନ୍ତି। ଆଜ୍ଞା, ମୋ ପ୍ରତି ଅନେକ ଲୋକଙ୍କର ଈର୍ଷା, ବୁଝିପାରୁଛନ୍ତି? ସେଥିପାଇଁ ଆପଣଙ୍କୁ କିଏ କ'ଣ ମୋ ବିଷୟରେ ଭୁଲ ଭାଲ କଥା କହିଦେଇଛି। ମୁଁ ସେମିତି ମଣିଷ ନୁହେଁ।
ତା ମାନେ ଏ ଯୋଉ ପ୍ରଶ୍ନପତ୍ର ଲିକ୍ ଲାଗି ଆଜି ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଡୁବିଗଲା, ତା ପାଇଁ ଦାୟୀ କିଏ? ଦାୟୀ ତମେ।
ମୁଁ କ'ଣ ଆଜ୍ଞା ଦାୟୀ? ମୁଁ କ'ଣ ଦାୟୀ କହିଲେ ଆଜ୍ଞା? ମୋ ଯୋଗୁଁ କିଛି ହେଇପାରିଲେ, ମୁଁ ଗୋଟେ ସାମାନ୍ୟ ଶିକ୍ଷକ, ମୋ ଯୋଗୁଁ କ'ଣ ହେଇପାରିବ ଆଜ୍ଞା? ମୋତେ ସିନା ଆପଣ ଓଡ଼ିଶା ଟିଭିରେ ଦେଖୁଛନ୍ତି ଯେ କି ମୁଁ ଏଥିପାଇଁ ଦାୟୀ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଆହୁରି ବଡ଼ ବଡ଼ ମୁଣ୍ଡ ଅଛନ୍ତି ଆଜ୍ଞା। ଓଡ଼ିଶା ପୋଲିସ ତାକୁ ତ ପାଇଲାନି, ଆପଣ କ'ଣ ତାଙ୍କ ପାଖକୁ ଯାଇପାରିବେ? ଆମେ ଖାଲି ମାଧ୍ୟମ, ମୋହରା।
ଓ, ପିଟି ଦିଅନ୍ତି କି ତାଙ୍କୁ?
ମଣିମା, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ କଥା ମୋତେ କୁହନ୍ତୁ। ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାରେ ଏକମତ। ହଁ, ମାନୁଛି ମୁଁ ପ୍ରଶ୍ନପତ୍ର ଲିକ୍ରେ କିଛି ନା କିଛି କାମ କରିଛି। ଆପଣ ଡାଇରେକ୍ଟ କହୁଛନ୍ତି ପ୍ରଶ୍ନପତ୍ର ଲିକ୍ ମୁଁ କରିଛି।
ତା ମାନେ ତମେ କହିବାକୁ ଚାହୁଁଛ ତୁମେ ଗୋଟାଏ କ୍ଷୁଦ୍ର ରୂପ, ଆହୁରି ବିରାଟ ରୂପ ୟା ପଛରେ ଅଛି।
ଏତିକି ନୁହଁ, ଆହୁରି ବଡ଼ ବଡ଼ ଅଛନ୍ତି। ତା ଛଡ଼ା ଫାଷ୍ଟ କଥା ହେଉଛି, ପ୍ରଶ୍ନପତ୍ର ଲିକ୍ ମୁଁ କରିନି, ବିହାର ପ୍ରେସ୍ ବାଲା କରିଛନ୍ତି। ଆଜ୍ଞା, ବିହାରରୁ ପ୍ରଶ୍ନପତ୍ର ଲିକ୍ ହେଲା, ମୁଁ କ'ଣ? ମୁଁ ଆଜ୍ଞା ଖାଲି ଯେଉଁ ପିଲାମାନଙ୍କ ଠାରୁ ମନି କିଛି ସଂଗ୍ରହ କରିକିରି ମୁଁ ସେଇଟା ବଡ଼ ବଡ଼ ମୁଣ୍ଡକୁ ସବୁ ଦେଉଛି।
ବାह ବାह ବାହ ବାହ ବାହ!
କିଛି ମୋର କିଛି ଭୂମିକା ନାହିଁ।
ତମେ କିଛି ପାପ କରିନାହ ନାଇଁ?
କିଛି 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 କିଛି।
ତମେ ଏଇ ଅର୍ଥ ଅସୁଲ କରିବାର ଭୁଲ ପାଇଁ ତୁମେ ଦଣ୍ଡ ପାଇବ।
ଆଜ୍ଞା, ଯଦି ମୁଁ ଅର୍ଥ ମୋ ପାଖକୁ ଆସୁଛି, ପଇସା ମୋ ପାଖକୁ ଆସୁଛି, ଆପଣଙ୍କ ପାଖକୁ ପଇସା ହେଲେ ଆପଣ କ'ଣ ଛାଡ଼ିଦେବେ? ଆପଣ ପୁଣି କହିବେ ଲକ୍ଷ୍ମୀ କାହିଁକି ହାତ ଛଡ଼ା କଲା, ସେଥିପାଇଁ ଗୋଟେ ଦଣ୍ଡ ଲାଗିବ। ଏମିତି କ'ଣ ହେଇପାରିବ? ମୋର କହିବା କଥା ହେଉଛି ମହିମା, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ମୁଁ ବିହାର ଯାଇନଥିଲି, ମୁଁ ଓଡ଼ିଶାରେ ଥିଲି। ଅଯଥାରେ ମୋ ନାଁଟାକୁ ଆପଣ ଆଣିକିରି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ଦୂତ ମୋତେ ମର୍ତ୍ତ୍ୟରୁ ଏମିତି ଭାବରେ ଘୋଷାରିକି ଆଣିଲା, ମୁଁ ବିସ୍କୁଟ କାର୍ଟୁନ।
ଆଚ୍ଛା, ତାହେଲେ ଏ ପ୍ରଶ୍ନପତ୍ରର ବିଭ୍ରାଟ ବିହାର ବାଲା କରିଦେଲେ।
ଆଜ୍ଞା।
ତମର ୟା ଦେହରେ କୌଣସି ଲେଣ ନାହିଁ କିମ୍ବା ଦେଣ ନାହିଁ?
କିଛି ନାହିଁ ଆଜ୍ଞା। କାହିଁକି ମୁଁ ଅଯଥାରେ ମୋତେ ମାନେ ଫସଉଛନ୍ତି କହିଲେ? ମାଷ୍ଟ୍ରିଆ ଲୋକ ମୁଁ।
ବା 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 ବା! ପିଲାମାନେ ପାଠ ପଢ଼ି ପଢ଼ି ବ୍ୟସ୍ତ ବିବ୍ରତ, ଆଉ ଇଏ ଏଭଳି ଅପକର୍ମ କରୁଛନ୍ତି, ଏଭଳି କାଣ୍ଡ ବି ହେଉଛନ୍ତି।
ଆଜ୍ଞା, ଆପଣ କହୁଛନ୍ତି ପିଲା ପାଠ ପଢ଼ିଛନ୍ତି, ଠିକ୍ ଅଛି।
ହଁ,
ଆରେ ପିଲା ଯଦି ପାଠ ପଢ଼ିଛନ୍ତି, ଆରେ ଏ ବର୍ଷ ହେଲାନି, ଆର ବର୍ଷକୁ ଦେବେ, କ'ଣଟା ଅସୁବିଧା? ନା ନାଇଁ, କ'ଣଟା ଅସୁବିଧା ଅଛି? ମାନେ ଧରି ନିଅନ୍ତୁ ଆପଣ ସୁରଟ ବାହାରିଛନ୍ତି, ହଠାତ୍ ଯାଉ ଯାଉକିରି ଭୁବନେଶ୍ୱରରେ ପହଞ୍ଚିଗଲେ। ଧରନ୍ତୁ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ, ଟ୍ରେନ୍ଟି ଆଇଲା, ଆପଣ ଯାଇ ପହଞ୍ଚୁ ପହଞ୍ଚୁ ଟ୍ରେନ୍ଟି ପଳେଇଲା। ଆପଣ କ'ଣ ଡାଇରେକ୍ଟ ପୁଣି ଗାଁକୁ ଆସିବେ? ନା ନା ନା। ପୁଣି ହଁ, ପୁଣି ନେକ୍ସଟ ଟ୍ରେନ୍କୁ ଆପଣ ଅପେକ୍ଷା କରିବେ, ପୁଣି ନେକ୍ସଟ ଟ୍ରେନ୍ରେ ଗୁଜୁରାଟ ଯିବେ।
ହୁଏତ ନା, ହୁଏତ ନା। ଓହୋ, ପରବର୍ତ୍ତୀ ବଗି
ସେମିତି ପିଲା ଯଦି ପାଠ ପଢ଼ିଛନ୍ତି, ଗୋଟିଏ ବର୍ଷରେ କ'ଣ ଜୀବନ ନଷ୍ଟ ହେଇଗଲା? ଆରେ ବାବୁ, ତୁମେ ତ ପାଠ ପଢ଼ିଛ, ରାତି ଅନିଦ୍ରା ହେଇକିରି ପୁଣି ଆର ବର୍ଷ କୋଶ୍ଚିନ୍ ବାହାରିଲେ ତୁମେ କ'ଣ ପରୀକ୍ଷା ଦେଇକିରି ପାସ୍ କରିଯିବନି? ଗୋଟେ ଏଇ ଛୋଟିଆ କଥା ପାଇଁ ତୁମେ ଆସିକିରି ମାଡ଼ଗୋଳ ଗଣ୍ଡଗୋଳ ଓଡ଼ିଶାକୁ ଧମକାଇ ଦେଉଛ।
ପିଟି ଦିଅନ୍ତି କି? ଆରେ ଗୋଟାଏ ବର୍ଷ ବର୍ବାଦ ହେଲା କାହିଁକି? ଏଇ ବର୍ଷ ହିଁ ସେ ପିଲାମାନେ ଯୋଗ୍ୟ ହେଇଥାନ୍ତେ। ତାଙ୍କର ଏଇ ବିଭ୍ରାଟ ପାଇଁ ତୁମେ ହିଁ ଦାୟୀ, ଏକା ତୁମେ ହିଁ ଦାୟୀ।
ନା, ମୁଁ ଦାୟୀ ନୁହେଁ। ମୁଁ କେମିତି ଦାୟୀ ଆଜ୍ଞା? ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ମୁଁ ପୁଣ୍ୟ କରିଛି, ପୁଣ୍ୟ କରିଛି। ହଜାର ଥର କହିବ ମୁଁ ପୁଣ୍ୟ କରିଛି। ପଚାରୁନାହାନ୍ତି କେମିତି?
ମଣିମା, ଏ ଅନେକ ଗରିବ ଗୁରୁବାଙ୍କ ପାଖରୁ ପଇସା ଲୁଟୁଛି। ହଁ, ଦେଖନ୍ତୁ ଆହୁରି କେତେ କ'ଣ ଅଛି।
ରେ ପାପୀ ଆତ୍ମା, ରେ ମୂର୍ଖ ଆତ୍ମା, ଆରେ ବିଲେଇ, କୁକୁର, କଙ୍କଡ଼ା, ସାରୁଗୁଡ଼ା ଭଳି ଜନ୍ମମାନଙ୍କ ପାଇ ପାଇ ଶେଷକୁ ତୁ ଏଇ ମଣିଷ ଜନ୍ମ ପାଇଥିଲୁ ଏବଂ ଏ ଜନ୍ମଟାକୁ ବି ଏମିତି କୁକର୍ମ କରି ସାରିଦେଲୁ।
ମଣିମା, ଆପଣଙ୍କର ଚିତ୍ରଗୁପ୍ତ ଅଙ୍କଲ ଆଙ୍କୁ ଦେଖାଯାଉନାହିଁ, କହୁଛନ୍ତି ଗରିବ ଗୁରୁବା ପାଖରୁ ମୁଁ ପଇସା କଲେକ୍ସନ କରୁଛି। ଇରେ ଯଦି ଗରିବ ସେ ତ ଖାଇବାକୁ ପାଇବନି, ତା ପୁଅ ପାଇଁ ଚାକିରି କରିବାକୁ ମୋତେ ପଇସା ଦେବ? ଏ ବେକାର କଥା ନା। ଆଉ ଦେଖନ୍ତୁ ମଣିମା, ଆପଣ ଯେଉଁ କହିଲେ ପଇସା କଲେକ୍ସନ କରିବା କଥା, ଆଜି ପର୍ଯ୍ୟନ୍ତ ସଚା ହୃଦୟରେ ହାରକିନ ସାହୁ କହିବ ଏପର୍ଯ୍ୟନ୍ତ ଟଙ୍କାଟିଏ କାହାକୁ ମାଗି ନାହିଁ ଆଜ୍ଞା। ମୁଁ ପୁରା ଗଲାବେଳେ, ମୁଁ ପୁରା ବାଟରେ ଯାଉଥିବି, ଲୋକ ସବୁ ଦେଖା ହେଇଯିବେ, ସାହୁ ବାବୁ ଓ କ'ଣ ହେଇଛି, 5 ଟଙ୍କା ପକେଟ ପକେଟ ନିଅନ୍ତୁ, ମିଠା ଖାଇକିରି ଯିବେ। ପୁଣି ଯାଉଥିବେ ବାଟରେ, ସାହୁ ବାବୁ ଆଜ୍ଞା ଆଜ୍ଞା, ମୁଁ ନୁହେଁ ମାନେ ସେଇ ଲୋକମାନେ, ଆଜ୍ଞା ଆଜ୍ଞା 1000 ଟଙ୍କାଟା ନିଅନ୍ତୁ। ମାନେ ପଇସା ମୁଁ କେବେ ମାଗିବି ନାହିଁ, ଏଇଟା ହେଉଛି ମୋର ସ୍ୱାଭିମାନ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପଇସା ମୁଁ ମାଗି ନାହିଁ, ମାଗି ନାହିଁ, ଜୀବନରେ କେବେ ମାଗିବି ନାହିଁ। ଛି।
ପିଟି ଦିଅନ୍ତି କି? ତୁମ କହିବା ମତରେ ତୁମେ ଗୋଟାଏ ବର୍ଷ ପିଲାମାନଙ୍କୁ ଅଧିକା ତାଙ୍କର ସମୟ ନଷ୍ଟ କରିଦେଇ ଆଉ ଗୋଟାଏ ବର୍ଷ ପରୀକ୍ଷା ଦେଇ ପାସ୍ କରିବାର ସୁଯୋଗ ଦେଇଛ, ଗୋଟାଏ ପୁଣ୍ୟ କର୍ମ କରିଛ ନା?
ଆଜ୍ଞା, ପୁଣ୍ୟଟା ହେଉଛି ଆଜ୍ଞା, ପୁଣ୍ୟ ହେଉଛି ଆପଣ କୁହନ୍ତୁ, ଯେଉଁମାନେ ପାଠ ପଢ଼ିଲେ ସେମାନେ ଚାକିରି କରିବେ, ଆଉ ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ କ'ଣ କରିବେ ମୋତେ କୁହନ୍ତୁ?
ହୁଁ ହଁ,
ବାକିରି କରିବେ,
କ'ଣ
ବାକିରି ବାକିରି।
ସେମାନେ କ'ଣ କରିବେ?
ପଢ଼ିବେ, ଯୋଗ୍ୟ ହେବେ, ଚାକିରି କରିବେ।
ନା, ସେମାନେ ଯୋଗ୍ୟ ହଉ ହଉ ସେମାନେ ବୁଢ଼ା ହେଇଯାଇଥିବେ, ତାଙ୍କ ଜୀବନରେ ସେ ଚାକିରି କରିପାରିବେ ନାହିଁ। ତେଣୁକରି ୱାନ୍ ଟାଇପ୍ ଅଫ୍ ମୁଁ ଗୋଟେ ପୁଣ୍ୟ କରିଛି, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ଆମେ ଏ ବିକଳ୍ପ ବ୍ୟବସ୍ଥାଟେ କରିଛୁ, ସେମାନେ ଯେମିତି ଚାକିରି କରିବେ। ପୁଣ୍ୟ ମୁଁ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଏ ପୁଣ୍ୟ କାମ କରି କେତେ ନେଇଛ, କେତେ ପାଇଛ, କେତେ ରୋଜଗାର କରିଛ? 10,000, 20,000, 50,000?
ସାର୍, କ'ଣ ଛୋଟ ଲୋକ ଚାକିରି ନା କ'ଣ? ଏ ଯେଉଁ ବିଏମ୍ସିର ଝାଡ଼ୁଦାର ଚାକିରି, ଜେଇ ଚାକିରି ସାର୍, ଏକାଥରେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଗୋଟା ଜାଗାରେ 30 ଲକ୍ଷ। ଯେଉଁମାନେ ଟୋଟାଲ ମେଟ୍ରିକ୍ ଫେଲ୍ ତାଙ୍କୁ ସବୁ ଆମେ ଚାକିରି ଦେଇଦେଉଛୁ।
ଏତେ ପଇସା ନେଇ ତମେ କି ପାପ ନ କରିଛ? କେଡ଼େ ବିରାଟ ପାପ ତମେ କରିଛ।
ଆଜ୍ଞା, ପାପ କିଏ ନ କରୁଛି କହିଲେ? ମର୍ତ୍ତ୍ୟମଣ୍ଡଳରେ ଆପଣ ବି ଯଦି ଥାନ୍ତେ ତାହେଲେ ପଇସା ଲୋଭରେ ଆପଣ ବି ସେ ପାପ କରିଥାନ୍ତେ। ପୁଣି ଯଦି ମୁଁ ଏଇ ପାପଟା ନ କରିଥାନ୍ତି, ଏଠିକି ଆସିଲା ପରେ ଆପଣ କହିଥାନ୍ତେ ଆପଣଙ୍କ ପାଖକୁ ପଇସା ଯାଉଥିଲା, ଆପଣ ପଇସାକୁ ଛାଡ଼ିଦେଲେ, ତେଣୁକରି ଲକ୍ଷ୍ମୀ ଆପଣଙ୍କ ପାଖକୁ ପଳେଇଛନ୍ତି।
ହଁ,
ଇଏ ବି ଗୋଟେ ବଡ଼ ପାପ
ଠିକ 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 ଠିକ, ଲକ୍ଷ୍ମୀଙ୍କର ବରପୁତ୍ର।
ଆଜ୍ଞା।
ଆଚ୍ଛା, ତୁମର ଶେଷ ଇଚ୍ଛା କ'ଣ ଟିକେ ପ୍ରକାଶ କର ତ।
ମୋର ଶେଷ ଇଚ୍ଛା ହେଉଛି, ମୁଁ ଯେଉଁ ଜାରକା ପାଖରେ ଯେଉଁ ଘରଟା କରିଛି ମଣିମା, ଘରର ଉପର ତାଲା କମ୍ପ୍ଲିଟ୍ ହେଇଯାଇଛି, ତଳ ତାଲା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଝରକା, ଲାଟ୍ରିନ୍, ବାଥରୁମ୍ ଏସବୁ ଟିକେ କାମ ଅଛି, ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଯାଇକି ତାକୁ ସବୁ ସାରି ଦେଇକି ପଳେଇ ଆସିବି।
ହଁ,
ଆଉ
ଆରେ ପାଷାଣ୍ଡ, ମୂର୍ଖ ଆତ୍ମା, ମୂର୍ଖ, ତୁ ମୂର୍ଖ। ତୋର ଏଇ ଦୋଷ ପାଇଁ ତୋର ଦଣ୍ଡ ହେଉଛି ତତେ ନେଇ ରୌରବ ନର୍କରେ ପକାଇବା। ସେଠି ତତେ ବର୍ଷ ବର୍ଷ ଧରି କଙ୍କଡ଼ା ବିଛା ମାନେ ଲାହୁଡ଼ ମାରି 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 ପିଲାମାନଙ୍କୁ ତୁ ଯେତିକି କଷ୍ଟ ଦେଇ ସେମାନଙ୍କ ଜୀବନ ବର୍ବାଦ କରିଛୁ, ତାର କଷ୍ଟ ତୁ ଭୋଗ କରିବୁ।
ଏଇଟା ଗୁରୁଦେବ ଏଠି ଠିକ ମାରି ଦଉଛି,
ଠିକ।
ଏଇ ଦଣ୍ଡଟା ଦିଆହବ।
ପୁଣ୍ୟ କଲେ ସର୍ବେ ସ୍ୱର୍ଗକୁ ତ ଯିବେ, ପାପ କଲେ ଯମ ଫାଶ। ବେଳ ଥାଉ ଥାଉ ତୁ କର ବିଚାର, ଯମ ଦରବାର, ଯମ ଦରବାର।